ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳି ନାହିଁ। ଏଭଳି ସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଜାରି ରଖିଛି ନିଜର ଅଭିଯାନ ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଆୟଠାରୁ ସମ୍ପତ୍ତି 1108% ଅଧିକ। ଆସିଲା ଭଞ୍ଜନଗର ଏଇ କାର୍ତ୍ତିକେଶ୍ୱରଙ୍କ ସମ୍ପତ୍ତି ତାଲିକା। ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆ ସୂଚନା ଦେଇଛନ୍ତି। ଭଞ୍ଜନଗର ଏଇ କାର୍ତ୍ତିକେଶ୍ୱରଙ୍କ ଦରମା 45,000 ଟଙ୍କା, ହେଲେ ମୋଟ 7,47,62,000 ଟଙ୍କାର ସମ୍ପତ୍ତି ଠାବ। ମୂଳ ରୋଜଗାରଠାରୁ ସମ୍ପତ୍ତିର ପରିମାଣ 1108% ଅଧିକ ଠାବ ହୋଇଛି। ଭୁବନେଶ୍ୱରରେ ରହିଛି ଗୋଟିଏ ଡୁପ୍ଲେକ୍ସ ଏବଂ ଦୁଇଟି ଫ୍ଲାଟ୍। ଖଲିକୋଟରେ ରହିଛି ଗୋଟିଏ ଦୁଇ ମହଲା କୋଠା। ସେହିଭଳି ଭୁବନେଶ୍ୱର ଏବଂ ଖଲିକୋଟରେ ରହିଛି 7ଟି ପ୍ଲଟ୍। ଭୁବନେଶ୍ୱରରେ ଦୁଇଟି ଏବଂ ଖଲିକୋଟରେ ମଧ୍ୟ ରହିଛି 5ଟି ପ୍ଲଟ୍। 37 ଲକ୍ଷ ଟଙ୍କାର ରହିଛି ବୀମା ଏବଂ ବ୍ୟାଙ୍କ ଡିପୋଜିଟ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଯୋଡ଼ୁଛନ୍ତି। ନଭେଶ, ବର୍ତ୍ତମାନ ରେଡ୍ ସରିଲାଣି କି ଏବଂ ଆକଳନ କ'ଣ କରାଯାଉଛି, ପୁଣି ବାହାରି ପାରେ କି ଆଉ କିଛି?
ବିଲକୁଲ ଦେଖନ୍ତୁ, ଆକଳନ ଏବେ ବି କରାଯାଉଛି ଭିଜିଲାନ୍ସ ପକ୍ଷରୁ, ଆହୁରି ସମ୍ପତ୍ତି ବାହାରିବ। କାରଣ ଭିଜିଲାନ୍ସ ବିଭାଗ ପୁରା କନଫିଡେଣ୍ଟ ଅଛି ଯେ 5 ଦିନ ଧରି ରେଡ୍ରୁ ଯୋଉ ଟଙ୍କା ବାହାରିଛି, ଯାହାର ଆକଳନ ବର୍ତ୍ତମାନ ସୁଦ୍ଧା ସନ୍ଧ୍ୟା ସୁଦ୍ଧା କରାଯାଇଛି 7,47,62,194 ଟଙ୍କା, ତାହା ଆହୁରି ବଢିବ, 10 ଲକ୍ଷକୁ ଦଶ କ୍ଷମା କରିବେ, 10 କୋଟିକୁ ପାର କରିବ ଏଇ ଯୋଉ ତାଙ୍କର ରହିଛି ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ। ଏହା ସହିତ ଏ ପର୍ଯ୍ୟନ୍ତ 3,41,66,280 ଟଙ୍କା କ୍ୟାଶ ଜବତ କରାଯାଇଛି ଏବଂ ୟାର ପରିମାଣ ମଧ୍ୟ ବଢିବ, ପାଖାପାଖି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ନଗଦ ତାଙ୍କର ମିଳିବ। ଅର୍ଥାତ୍ ଆହୁରି ପାଖାପାଖି 50ରୁ କୋଟିଏ ଟଙ୍କା ମଧ୍ୟ ତାଙ୍କର 50 ଲକ୍ଷରୁ କୋଟିଏ ଟଙ୍କା ଆହୁରି ଠାବ ହବାକୁ ଅଛି, ଏକଥା ମଧ୍ୟ ଭିଜିଲାନ୍ସ ସୋର୍ସେସ୍ କହୁଛନ୍ତି। ସୁନା କଥା ଯଦି କହିବା, ସୁନା ତ 940 ଗ୍ରାମ ଅର୍ଥାତ୍ 1 କେଜି ଏବଂ ରୂପା ମଧ୍ୟ 1 କେଜି ମିଳିଛି। ଏଇ ଜିନିଷ ମଧ୍ୟ ବଢିବ। ପୁରା ମୋଟାମୋଟି ଯଦି ଚିତ୍ର କଥା କହିବା, ଆମେ ଯାହା ଭିଜିଲାନ୍ସର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ ଏବଂ ତଦନ୍ତକାରୀ ଅଧିକାରୀ ଯୋଉମାନେ କି ଘଟଣାସ୍ଥଳରେ 3 ଦିନ ହେଲା ରେଡ୍ କରୁଛନ୍ତି, ଟଙ୍କା ଜବତ କରୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଥିଲୁ। ପୂର୍ବରୁ ଯେତେବେଳେ ଧରା ପଡିଲେ କାର୍ତ୍ତିକେଶ୍ୱର, ସେ ପର୍ଯ୍ୟନ୍ତ ଜଣା ନଥିଲା ଯେ ଏତେ ଟଙ୍କା ତାଙ୍କ ପାଖରେ ଥାଇପାରେ। କାରଣ ରେକର୍ଡ ପରିମାଣରେ ଭିଜିଲାନ୍ସ ଇତିହାସରେ ସମ୍ପୂର୍ଣ୍ଣ ଭାବେ କହିବା ଯେ ରେକର୍ଡ ପରିମାଣର ନଗଦ ଟଙ୍କା ଜବତ ହୋଇଛି ଏବଂ ୟାଙ୍କର ଦୁର୍ନୀତିକୁ ଦେଖି ସବୁଠୁ ଯଦି ଅଧିକା କେହି ଦୁର୍ନୀତି ବିଷୟରେ କରୁଥିବା ସେ ମଧ୍ୟ ଲାଜରେ ସର୍ଭେ ହେଇଯିବ, ଏଭଳି ଭିଜିଲାନ୍ସ ବିଭାଗର କଥା ରହିଛି ୟାଙ୍କର ଇଏ ନେଇକି। ଯଦି ସୋର୍ସ ଅଫ ଇନକମ କଥା କହିବା, 1100% ଉର୍ଦ୍ଧ୍ୱ ରୋଜଗାର କରିଛନ୍ତି, ଦରମା ମାତ୍ର 45,000 ଦରମା ପାଉଛନ୍ତି, ରିଟାୟାର୍ଡ କରିଥାନ୍ତେ 3 ବର୍ଷ ତଳେ। ୟା ପୂର୍ବରୁ ସେ ଯେଉଁ ଯେଉଁ ଜାଗାରେ କାମ କରି ଆସିଛନ୍ତି ପ୍ରତିଟି ଜାଗାରେ ଦୁର୍ନୀତି କରିଛନ୍ତି। ସରକାରୀ ଯୋଜନାରେ ଯୋଉ ସବୁ ଠିକା କାମ ହୁଏ ତା ଜରିଆରେ ସେ ପିସି ଆଦାୟ କରନ୍ତି ବିଭିନ୍ନ ଠିକାଦାର ମାନଙ୍କ ଠାରୁ ଏବଂ ସେ ପିସି ଟଙ୍କାକୁ ଏକକାଳୀନ ଗୋଟିଏ ଜାଗାରେ ରଖନ୍ତି, ବ୍ୟାଙ୍କରେ ଡିପୋଜିଟ କରନ୍ତି ନାହିଁ। କାଳେ ଭିଜିଲାନ୍ସ ହାବୁଡ଼ରେ ପଡିବ, କାଳେ ଇଡି ଧରା ପଡିବ, ଇଡି ହାତ ଧରା ପଡିବେ। ତେଣୁ ମୋଟାମୋଟି ଏବେ ବି ତଦନ୍ତ ଚାଲିଛି, 3 ଦିନ ରିମାଣ୍ଡରେ ଅଛନ୍ତି, 3 ଦିନର ରିମାଣ୍ଡର ଆଜି ପ୍ରଥମ ଦିନ, ଆଉ 2 ଦିନ ଭିଜିଲାନ୍ସ ହାତରେ ଅଛି ଏବଂ 2 ଦିନ ଭିତରେ ଭିଜିଲାନ୍ସ ଅନୁମାନ କରୁଛି ଶେଷ 1 ଟଙ୍କା ଯୋଉଠି ବି ତାଙ୍କର ଥିବ ତାକୁ ମଧ୍ୟ ସେ ଖୋଳିକି ବାହାର କରିବେ ଏବଂ ଯାହାକୁ ଆଧାର କରି କୁହାଯାଉଛି 10 କୋଟି ଟଙ୍କାକୁ ତାଙ୍କର ଆୟ ବାବଦ ସମ୍ପତ୍ତି ପହଞ୍ଚି ପାରେ ବୋଲି।
ଓକେ ନବେଶ, ଅନ୍ୟପଟେ କାର୍ତ୍ତିକେଶ୍ୱର ଅନ୍ୟ କାହାର ବ୍ୟବସାୟରେ ଟଙ୍କା ଲଗେଇ ଥାଇପାରନ୍ତି ବା ଖଟେଇ ଥାଇପାରନ୍ତି, କେଉଁଠି ତାଙ୍କର ନିବେଶ ମଧ୍ୟ ଥାଇପାରେ, ଏଇ ଆଶଙ୍କାକୁ ମଧ୍ୟ ଖଣ୍ଡନ କରାଯାଇ ନପାରେ।
ବିଲକୁଲ ଦେଖନ୍ତୁ, ଏ ଆସ୍ପେକ୍ଟ ମଧ୍ୟ ରହିଛି, ସେଇଥିପାଇଁ ଭିଜିଲାନ୍ସ ବିଭାଗ ସ୍ପଷ୍ଟ କରିଦେଇଛି ଯୋଉ କ୍ଲୋଜ ଆସୋସିଏଟ ଅଛନ୍ତି, ବହୁତ ଘନିଷ୍ଠ ସହଯୋଗୀ ଅଛନ୍ତି, ତାଙ୍କର ନିକଟ ସମ୍ପର୍କୀୟ ମାନେ ଅଛନ୍ତି, ସେମାନଙ୍କର ପାଖାପାଖି 12ରୁ 14ଟି ବ୍ୟାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସର୍ଭେଲାନ୍ସ ରଖାଯାଇଛି, ସେମାନଙ୍କ ବ୍ୟାଙ୍କ ଡିଟେଲ ଆସିବା ବାକି ରହିଛି। ତେଣୁ ସମ୍ପତ୍ତିର ପରିମାଣ ନିହାତି ବଢିବ। ନିଜ ନାଁରେ ଯୋଉ ଲୋକ ରଖିପାରୁନାହିଁ ଟଙ୍କା, ଯାହାକୁ କି ସେ ନଗଦ ଆକାରରେ ଏଣେ ତେଣେ ରଖୁଛି, ତେଣୁ ତାଙ୍କ ସମ୍ପର୍କୀୟଙ୍କ ଆକାଉଣ୍ଟରେ ବହୁତ ଟଙ୍କା ଥାଇପାରେ। ଆଉ ଗୋଟେ ସୋର୍ସରୁ ମଧ୍ୟ ଜଣା ପଡୁଛି ଯାହା ୟା ତାଙ୍କର ବହୁତ ଦିନର ସମ୍ପତ୍ତି ନୁହେଁ, ବରଂ ପାଖାପାଖି 4ରୁ 5 ବର୍ଷ ହେଲା ସେଇ ଟଙ୍କା ସଂଗ୍ରହ କରିଛନ୍ତି। ପୂର୍ବରୁ ଯାହା ଆମେ ଆଲୋଚନା କରୁଥିଲୁ ଭିଜିଲାନ୍ସ ଅଧିକାରୀ ମାନଙ୍କ ସହ, ସେମାନେ ସସ୍ପେକ୍ଟ କରିଥିଲେ ହୁଏତ ବହୁତ ଦିନ ଧରି ଟଙ୍କା ସଂଗ୍ରହ କରିଥିଲେ, କିନ୍ତୁ ପୂର୍ବରୁ ଅଳ୍ପ ପରିମାଣର ଦୁର୍ନୀତି କରୁଥିଲେ। 5ରୁ 7 ବର୍ଷ ତଳେ ଦୁର୍ନୀତି ବହୁତ ତାଙ୍କ ସ୍ପିଡ,
ଅର୍ଥାତ୍ ବିଗତ ଏଇ 4ରୁ 5 ବର୍ଷ ମଧ୍ୟରେ ସବୁ ବଡ଼ ବଡ଼ ଦୁର୍ନୀତି କରିଛନ୍ତି ଏବଂ ଏତିକି ବେଆଇନ ବା ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ଏବଂ ଆମେ ଆଶା କରିବା ପୁରା ତାଙ୍କର ସମ୍ପତ୍ତି କେତେ ଅଛି ସେ ନେଇ ମଧ୍ୟ ବିଭାଗ ସାମ୍ନାକୁ ଆଣିବ ତଥ୍ୟ ଏବଂ ସବୁକିଛିର ଖୁଲାସା କରିବ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସୂଚନା ପାଇଁ।
ନକଲି ମଦ କାରବାର କରି ପୋଲିସ ହାତରେ ଗିରଫ ହେଲେ ପୋଲିସ କନେଷ୍ଟବଳ। ଏଭଳି ଘଟଣା ଘଟିଛି ବ୍ରହ୍ମପୁର ସହରରେ। ସକୁଣ୍ଡାରୁ ବ୍ରହ୍ମପୁର ଦେଇ ନକଲି ମଦ ଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ବଡ଼ବଜାର ଥାନା ପୋଲିସ। ଆସିକା ରୋଡଠାରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଥିଲା। ଏହି ସମୟରେ ଚାଲାଣ କରୁଥିବା ଏକ ଅଟୋକୁ ଧରିଥିଲା ପୋଲିସ। ଅଟୋରୁ ବିପୁଳ ପରିମାଣର ନକଲି ମଦ ଜବତ ହୋଇଥିଲା। 404 ବୋତଲ ନକଲି ମଦ ସହିତ ସ୍ପିରିଟ୍, କଲର, ବୋତଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଏହାପରେ ନକଲି ମଦ ପ୍ରସ୍ତୁତ ହେଉଥିବା ଦିଗପହଣ୍ଡି ଥାନା ଅନ୍ତର୍ଗତ ହନୁମାନ ନଗରରେ ପୋଲିସ ଚଢ଼ାଉ କରିଥିଲା। ସେହିଠାରେ ଏହି ନକଲି ମଦ କାରବାରର ମୁଖ୍ୟ ତଥା ବ୍ରହ୍ମପୁର ପୋଲିସ ଜିଲ୍ଲାର ପୋଲିସ କନେଷ୍ଟବଳ ଚିନ୍ମିନ୍ ବାରିକକୁ ଗିରଫ କରିଛି ବଡ଼ବଜାର ଥାନା ପୋଲିସ। ଚିନ୍ମିନ୍ଙ୍କ ସହ ବାବୁ ସାହୁ ଏବଂ ରୋନୋଜ ସାହୁଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଜଣେ ପୋଲିସ କନେଷ୍ଟବଳ ହୋଇ ଏଭଳି ନକଲି ମଦ କାରବାରରେ ଲିପ୍ତ ରହିଥିବାରୁ ତାଙ୍କୁ ଗିରଫ କରାଯାଇଥିବା ବେଳେ ଆଗାମୀ ଦିନରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି କହିଛନ୍ତି ଟାଉନ୍ ଏସ୍ଡିପିଓ।
କ୍ୟାପ୍ସ ଏବଂ ଏମ୍ପଟି ବଟଲ, କ୍ୟାରାମେଲ ଯେଉଁ ଲାଗେ, ଫ୍ଲେଭର ଲାଗେ, ସ୍ପିରିଟ୍ ଯେଉଁଟାକୁ ଖାଇଲେ ଆପଣ ନର୍ମାଲ ଏଇଟା ମାନେ ଫୁଡ଼ ସେଫ୍ଟିକି ଯାହା ଲୋକଙ୍କୁ ଆଫେକ୍ଟ କରିବ, ହେଲ୍ଥକୁ ଆଫେକ୍ଟ କରିବ, ସିଭିୟରଲି ଆଫେକ୍ଟ କରିବ ଏବଂ ସେଇ ପାଇଁ ଆମର ସେଇଟା ସିଜର ହେଇଛି ଏବଂ 3 ଜଣ ଚିନ୍ମିନ ବାରିକ ମଧ୍ୟ ପଛ ରାତିରେ ଆରେଷ୍ଟ ହେଲା। ଏ 2 ଜଣଙ୍କୁ ଆରେଷ୍ଟ କରାହେଇଛି, 3 ଜଣ ଡିଟେନ୍ ଅଛନ୍ତି, ଆଜି ଫରୱାର୍ଡ଼ ହେଉଛନ୍ତି।
କୋଇଲା ବୋଝେଇ ଟ୍ରକ୍ ଏବେ ଝାରସୁଗୁଡ଼ାବାସୀଙ୍କ ପାଇଁ ସାଜିଛି ବିପଦ। ସୁରକ୍ଷିତ ଭାବରେ କୋଇଲା ବୋଝେଇ କରାଯାଉନଥିବାରୁ ଦୈନିକ ଦୁର୍ଘଟଣା ସହିତ ଟ୍ରାଫିକ୍ ସମସ୍ୟାର ସାମ୍ନା କରୁଛନ୍ତି ଲୋକେ। କୋଇଲା ଟ୍ରକ୍ ପଛରେ ଯାଉଥିବା ବାଇକ୍ ଚାଳକ ଭୋଗୁଛନ୍ତି ଅସୁବିଧା। ଘଟଣାକୁ ପରିବହନ ବିଭାଗର ଅଧିକାରୀ ସ୍ୱୀକାର କରିଥିବା ବେଳେ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଏହାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଝାରସୁଗୁଡ଼ା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା। ଏଠି ରହିଛି ଛୋଟ ବଡ଼ ଅନେକ ଶିଳ୍ପ। ତା ସହିତ ବ୍ରଜରାଜନଗର ଏବଂ ଲଖନପୁରରେ ରହିଛି ଭୂତଳ ଏବଂ ଖୋଲାମୁହଁ କୋଇଲା ଖଣି। ପ୍ରତିଦିନ ହଜାର ହଜାର ଟ୍ରକରେ ବିଭିନ୍ନ ସ୍ଥାନକୁ ହୋଇଥାଏ କୋଇଲା ପରିବହନ। ଟ୍ରକରେ ଓଭରଲୋଡିଂ କୋଇଲା ପରିବହନ ସାଙ୍ଗକୁ ଟ୍ରକଗୁଡ଼ିକୁ ଭଲ ଭାବରେ ପାଲ ଢଙ୍କା ଯାଉନାହିଁ। ଫଳରେ ରାସ୍ତା ସାରା ପଡ଼ୁଛି କୋଇଲା ଖଣ୍ଡ। ଏପରିକି କୌଣସି ଟ୍ରକରେ ହେଲ୍ପର ମଧ୍ୟ ରୁହନ୍ତି ନାହିଁ। ଫଳରେ ଦୁର୍ଘଟଣା ସଂଖ୍ୟା ବଢ଼ିବାରେ ଲାଗିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୋଲିସ ଥାନା ଏବଂ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଦେଇ ପ୍ରତିଦିନ ହଜାର ହଜାର କୋଇଲା ବୋଝେଇ ଟ୍ରକଗୁଡ଼ିକ ଯାତାୟାତ କରୁଛନ୍ତି। ହେଲେ ଆଞ୍ଚଳିକ ପରିବହନ ବିଭାଗ ଏବଂ ପୋଲିସ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି।
ଦୁର୍ଘଟଣା ବହୁତ ଅତ୍ୟଧିକ ମାତ୍ରାରେ ବଢ଼ବାର୍ କାରଣ ହଉଛେ କି ମତଲବ ଗାଡ଼ି ମାନେ ଓଭରଲୋଡ଼ିଂ ଯାଉଛେ, ଠିକ୍ ହିସାବରେ ତାରପଲିନ୍ ବି ସେମାନେ ଆଡ଼ଜଷ୍ଟ କରିକି ଦେବାର୍ନି, ହେଲ୍ପର୍ ନାଇଁନ, CCTV camera ନାଇଁନ। ଏସବୁ ଜିନିଷ୍କେ ବାରମ୍ବାର ସେଟା ଦେଖବାର୍ ଗଲେ ସେ ତାଙ୍କର୍ ବହୁତ ଭୁଲ ରହୁଛେ ସେ ଗାଡ଼ିମାନଙ୍କର।
ରାସ୍ତାରେ ଡଷ୍ଟ ସେଗୁଡ଼ାକ ଯାହା ପଡ଼ୁଛି ପଡ଼ୁଛି, ତାପରେ କୋଇଲା ଗୁଣ୍ଡ ଗୁଡ଼ାକ ମଧ୍ୟ ମାନେ ବାଟରେ ପଡ଼ୁଛି, ସେ ମଧ୍ୟ ବେଳେବେଳେ ଆସିକି ମାନେ ବାଇକ୍ରେ ଯାଉଥିବା ଲୋକଙ୍କ ଦେହରେ ଛିଟିକି ବାଜୁଛି। ଆଉ କୌଣସି ପ୍ରଶାସନ ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଜିଲ୍ଲା ପ୍ରଶାସନ ସହିତ RTO ମଧ୍ୟ ଏ ପ୍ରତି ଦୃଷ୍ଟି ଦେବା କଥା ଏବଂ ଏଭଳିଆ ଯେଉଁ ଟ୍ରକ୍ ଗୁଡ଼ା ଯିବା ଆସିବା କରୁଛନ୍ତି ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଦେଖନ୍ତୁ ଏ ଦୃଶ୍ୟକୁ, କେଉଁଭଳି କୋଇଲା ବୋଝେଇ ଟ୍ରକରୁ ପଡ଼ୁଛି କୋଇଲା ଖଣ୍ଡ। ପ୍ରଦୂଷଣ ବଢ଼ିବା ସହ ଦୁର୍ଘଟଣା ଘଟିବାର ମଧ୍ୟ ଆଶଙ୍କା ରହୁଛି। ମନଇଚ୍ଛା ରାସ୍ତା କଡ଼ରେ ଟ୍ରକ୍ ପାର୍କିଂ ହେଉଥିବାରୁ ଟ୍ରାଫିକ୍ ସମସ୍ୟା ହେଉଛି। ଅବୈଧ ପାର୍କିଂକୁ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଘଟଣାକୁ ପରିବହନ ବିଭାଗର ଅଧିକାରୀ ସ୍ୱୀକାର କରିଛନ୍ତି।
କାମା ରହିବା ଆଉ ତାଙ୍କୁ ଆମର
ନିୟମ ଭାଙ୍ଗୁଥିବା ଟ୍ରକ୍ ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେହିପରି ଅତିଶୀଘ୍ର ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଏହାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏନଫୋର୍ସମେଣ୍ଟ ଟିମ୍ ରେଗୁଲାର ଚେକ୍ କରୁଛନ୍ତି। ଯେଉଁ ଗାଡ଼ି ଗୁଡ଼ାକ ଯଦି ଆମେ ଓଭରଲୋଡ଼ିଂ ପାଉଛୁ, ଆମେ ଚାଲାଣ କରୁଛୁ, ଗାଡ଼ି ବି ସିଜ୍ କରାହେଉଛି। ବର୍ତ୍ତମାନ ସୁଦ୍ଧା ଯାହା ବି ଦେଖୁଛୁ, ଯେଉଁମାନଙ୍କର ଆକ୍ଚୁଆଲି ଡାଲା ଠିକ୍ରେ ଲାଗୁନି ଅର୍ ଡାଲା ବଡ଼ି କଣା ହେଇଯାଇଛି, ଆପଣଙ୍କର କୋଇଲା ଲିକ୍ ହେଉଛି, ସେ ଗାଡ଼ି ଗୁଡ଼ାକ ଧରିକି ଆମେ ତା ଫିଟନେସ୍ ଗୁଡ଼ା ବି ଆମେ ରିଫ୍ୟୁଜ୍ କରୁଛୁ, କ୍ୟାନସେଲ୍ ବି ଟାଇମ୍ ଟୁ ଟାଇମ୍ କରୁଛୁ।
ତାଙ୍କର ଅସୁବିଧା ହେଉଛି, ସେମାନଙ୍କର ହେଲ୍ପର ରଖୁନାହାନ୍ତି ଗାଡ଼ିରେ, ଯେଉଁଟା MCL କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା ହେଉଛି ଯେ ଏମାନେ କହୁଛନ୍ତି ଯେ କି ଆମର ଷ୍ଟାଫ୍ଙ୍କୁ ସେ ଆଲାଉ କରୁନାହାନ୍ତି ଭିତରକୁ, ସେଥିପାଇଁ ଆମେ ହେଲ୍ପର ରଖିପାରୁନୁ। ତେଣୁ MCL କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା କରିକି ତାକୁ ସମାଧାନ କରିବୁ।
ଦୈନିକ ପ୍ରଶାସନର ନିୟମକୁ ଫୁ କରିଦେଉଛନ୍ତି ଟ୍ରକ୍ ମାଲିକ। ତଥାପି ପ୍ରଶାସନ ଏ ଦିଗରେ କଟକଣାକୁ କଡ଼ାକଡ଼ି ପାଳନ କରାଯିବ ବୋଲି କହୁଛି। ଏପଟେ ଲୋକେ ହେଉଛନ୍ତି ହଇରାଣ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ତାତିରେ ଜଳୁଛି ସାରା ରାଜ୍ୟ। ଦେଖାଦେଇଛି ଜଳ ସଙ୍କଟ, ମିଳୁନି ମୁନ୍ଦାଏ ବିଶୁଦ୍ଧ ପାନୀୟ ଜଳ। ଶୋଷ ମେଣ୍ଟାଉଛି ଦୂଷିତ ନାଗାବଳୀ ନଦୀର ପାଣି। 4 ମାସ ହେଲାଣି ଅଚଳ ପାନୀୟ ଜଳ ପ୍ରକଳ୍ପ। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଖିଲିମିଶିଗୁଡ଼ା ଗାଁରୁ ଏହି ରିପୋର୍ଟ।
ନଦୀ ଆରପାରି ଗାଁ ନିକଟରେ ବହିଯାଉଛି ଚିରସ୍ରୋତା ନାଗାବଳୀ ନଦୀ। ହେଲେ ଲୋକଙ୍କୁ ମିଳୁନି ମୁନ୍ଦାଏ ବିଶୁଦ୍ଧ ପାନୀୟ ଜଳ। ଏପରି ଉତ୍କଟ ଜଳସଙ୍କଟ ଦେଖାଦେଇଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଖିଲିମିଶିଗୁଡ଼ା ଗାଁରେ। ଗାଁର 75 ପରିବାର ପାଇଁ ଦୂଷିତ ନାଗାବଳୀ ନଦୀ ହିଁ ଭରସା। ଦୁଇଟି ନଳକୂପରୁ ଗୋଟିଏରେ ବାହାରୁନି ପାଣି। ସେପଟେ 4 ମାସରୁ ଅଧିକ ସମୟ ଧରି ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ସରକାରୀ ଅଧିକାରୀଙ୍କ ଉପରୁ ଆସ୍ଥା ହରାଇ ଗ୍ରାମବାସୀ ନିଜେ ଚାନ୍ଦା ଆଦାୟ କରି ପ୍ରକଳ୍ପର ମରାମତି କରିବା ପାଇଁ ଉଦ୍ୟମ କରୁଛନ୍ତି।
ଖରା ନାହିଁ, ବର୍ଷା ନାହିଁ, ସବୁଦିନ ପାଣି ଅସୁବିଧା ହେଉଛି ଆମକୁ। ହେଲେ ନଦୀର ପାଣି ବୋହିକି ଦୁଇଟା ବୋରିଂ ଅଛି। ଦୁଇଟା ବୋରିଂରେ ଯେଉଁ ଗୋଟେ ବୋରିଂରେ ସୋଲର ମଟର ଲଗା ହେଲା, ସେ ପାଣି ବି ଆସୁନି। ଆଉ ଗୋଟେ ବୋରିଂ ଅଛି ବୋଲେ ସେ ବୋରିଂଟା ବି ଖରାପରେ ଅଛି।
ଗାଁ ଲୋକ ଚାନ୍ଦା କରୁଛୁ, ଚାନ୍ଦା କରିକି ଦୁଇଥର ପଇସା ଦେଲୁ। ନଦୀ ପାଣି ବୋଇଲେ କ'ଣ କରିବୁ? ଗାଁରେ ଅସୁବିଧା, ଗାଁରେ ଅସୁବିଧା ବୋଇଲେ ନଦୀରୁ କେମିତି ବାଧ୍ୟ ଆଣି ଯିବାକୁ ପଡ଼ିବ।
ଦୂଷିତ ନାଗାବଳୀ ନଦୀ ପାଣିକୁ ଗାଁର ସମସ୍ତ ପରିବାର ବ୍ୟବହାର କରୁଛନ୍ତି। ତେଣୁ ଅଧିକାଂଶ ଶିଶୁ ଓ ବୃଦ୍ଧ ବୃଦ୍ଧା ରୋଗଗ୍ରସ୍ତ ହେଉଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ପଞ୍ଚାୟତ ଓ ବ୍ଲକ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ବିଡିଓ କହିଛନ୍ତି, ପ୍ରକଳ୍ପ ମରାମତି କରାଯାଇ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ।
ଟ୍ୟାଙ୍କି ବି ପଇସା ଏଇଟା କରିକି କଲୁ, ସେଟା ବି ଖରାପ ହେଇଯାଇଛି। ପାଣି ବାହାରୁ ନାହିଁ, ପାଣି ପାଇଁ ବହୁତ ଅସୁବିଧା। ନଦୀର ପାଣି ବ୍ୟବହାର କରୁଛୁ, ନଦୀର ପାଣି ଏକା ପିଉଛୁ।
ନଳକୂଅ ଯେଉଁ ଅଛି ସେଇଟା କାମ ତ କରୁଥିଲା, ଆମର ଦୃଷ୍ଟିଗୋଚର ହେଇନି ଯେ ଏବେ ବର୍ତ୍ତମାନ କାମ କରୁନି ବୋଲିକି। ତ ଆମେ ସଜାଡ଼ି ଦେବା, ଆମେ ନଳକୂଅଟାକୁ ଆମେ ଠିକ୍ଠାକ୍ କରିଦେବା। ସେ ଯେଉଁ ସ୍ପ୍ରିଙ୍ଗ ୱାଟର ବେସ୍ ଯେଉଁ ସପ୍ଲାଇଟା ଅଛି ସେଇଟାକୁ ବି ଦେଖିଦେବା।
ଜିଲ୍ଲାରେ ଅନେକ ଅଞ୍ଚଳରେ ଏଭଳି ଜଳକଷ୍ଟ ଦେଖାଦେଇଥିବା ବେଳେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ଚୁପ୍। ଆଗକୁ ଆହୁରି ଜଳକଷ୍ଟ ବଢ଼ିବ, ତା ପୂର୍ବରୁ ଜଳ ସମସ୍ୟା ଦୂର କରିବା ପାଇଁ ଦାବି ହୋଇଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଖବର ଉପରେ। ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଶୁଆକାଟି ସ୍ଥିତ ଓଏମ୍ସି ଗନ୍ଧମାର୍ଦ୍ଦନ ଲୁହା ଖଣିରେ ଲୁହାପଥର ଲୋଡିଂକୁ ନେଇ ବିବାଦ। ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏବଂ ଓଏମ୍ସି କର୍ତ୍ତୃପକ୍ଷଙ୍କ ମଧ୍ୟରେ ବିବାଦ କାରଣରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଜିଲ୍ଲାର ଟ୍ରକ୍ ମାଲିକଙ୍କୁ ଉପେକ୍ଷା କରି ଜିଲ୍ଲା ବାହାରର ଟ୍ରକ୍କୁ ଖଣିରୁ ପରିବହନ ପାଇଁ ଓଏମ୍ସି କର୍ତ୍ତୃପକ୍ଷ ମସୁଧା କରିଥିବା ଅଭିଯୋଗ କରିଛନ୍ତି ଜିଲ୍ଲା ଟ୍ରକ୍ ମାଲିକ ସଂଘ। ଖଣି କର୍ତ୍ତୃପକ୍ଷ ବାରକୋଡ ଜିଲ୍ଲା ଟ୍ରକ୍ ମାଲିକ ସଂଘକୁ ଗତ କିଛିଦିନ ହେବ ନ ଦେବାରୁ ଟ୍ରକ୍ ମାଲିକ ସଂଘ କ୍ଷତି ସହୁଥିବା ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ନହେଲେ ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ ସୋମବାରଠାରୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଓଏମ୍ସିର ଗୋଟେ ମନୋପଲି ଚାଲିଛି ଆର୍ଏମ୍ଙ୍କର। ଆଗରୁ ଆମକୁ ବାରକୋଡ଼ ଦେଉଥିଲେ। ଆମର ତେଲ ରେଟ୍ ପାଇଁ ଗୋଟେ 3-4 ଦିନ ବନ୍ଦ ଥିଲା। ବାୟରଙ୍କ ସହିତ ଗୋଟେ ମିଟିଂ ଚାଲିଥିଲା। ତେଲ ରେଟ୍ ଆମେ 6% ଲେଖିକି ଦେଇଥିଲୁ, ସେମାନେ 3% କହୁଥିଲେ। ଏମିତି ମ୍ୟୁଚୁଆଲ୍ ଇଏ ପାଇଁ ଚାଲିଥିଲା କଥାବାର୍ତ୍ତା, ସେଥିପାଇଁ 3 ଦିନ କାମ ବନ୍ଦ ଥିଲା। କାମ ବନ୍ଦ ପରେ 5% ଟୋଲଗେଟ୍ ଏବଂ ତେଲ ପାଇଁ 5% ବାୟର ମାନେ ଦେଲା ପରେ ଆର୍ଏମ୍ ହଠାତ୍ ଆମର ବାରକୋଡ଼ ବନ୍ଦ କରିଦେଲେ। ଆମେ ଆର୍ଏମ୍କୁ ଯେତେ ଖୋଜିଲୁ କ'ଣ ପାଇଁ ବାରକୋଡ଼ ବନ୍ଦ କଲେ, ସେ କାଲିଠୁ ମୋବାଇଲ ସୁଇଚ୍ ଅଫ୍ କରିକି ଆମକୁ ଦେଖା ଦେଉନାହାନ୍ତି। ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଏଇଠି ଯେଉଁ ଗୋଟେ ବର୍ଷରେ 85 ଲକ୍ଷ ଟନ୍ ଆର୍ଏମ୍ ଉଠେଇଲେ, କ'ଣ ଆମେ ଅସୁବିଧା କରିଥିଲୁ ଯେ 85 ଲକ୍ଷ ଟନ୍ ଉଠେଇ ଦେଇପାରିଲେ, ଆଉ କ'ଣ ପାଇଁ ସେ ଆଜି ବାରକୋଡ଼ ଦେଉନାହାନ୍ତି?
ବରଗଡ଼ ଜିଲ୍ଲା ଭଟଲି ବ୍ଲକରେ ମହିଳା ସରପଞ୍ଚଙ୍କ ନିଆରା ଉଦ୍ୟମ। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ଏବେ ପ୍ରଥମେ ପଦକ୍ଷେପ ନେଇଛନ୍ତି ସରପଞ୍ଚ ସତ୍ୟବତୀ ସାହୁ। ଆଉ 5 କିଲୋମିଟର ଚାଲି ଚାଲି ଆସି ଭତ୍ତା ନେବା ପାଇଁ ପଡ଼ିବନି 6ଟି ଗାଁର ବୃଦ୍ଧ ଏବଂ ଦିବ୍ୟାଙ୍ଗମାନଙ୍କୁ। ସେମାନଙ୍କ ଘରେ ଭତ୍ତା ଟଙ୍କା ପହଞ୍ଚାଇବାର ଦାୟିତ୍ୱ ନେଇଛନ୍ତି ଚଢ଼େଇ ଗାଁର ସରପଞ୍ଚ ସତ୍ୟବତୀ।
ପଞ୍ଚାୟତ ନିର୍ବାଚନ ସମୟରେ କଥା ଦେଇଥିଲେ, ବିଜୟୀ ହେଲେ ସରକାରୀ ଯୋଜନା ଘରେ ଘରେ ପହଞ୍ଚିବ। ଆଉ ବିଜୟୀ ହେବା ପରେ ରାଜ୍ୟ ସରକାରଙ୍କ ପେନ୍ସନ୍ ଯୋଜନାକୁ ପ୍ରଥମେ ଘରେ ଘରେ ପହଞ୍ଚାଇଛନ୍ତି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଚଢ଼େଇଗାଁ ସରପଞ୍ଚ ସତ୍ୟବାଦୀ ସାହୁ। ଏଣିକି ଆଉ ବରିଷ୍ଠ ନାଗରିକ, ବିଧବା ଓ ଦିବ୍ୟାଙ୍ଗଙ୍କୁ ପଞ୍ଚାୟତ ଅଫିସକୁ ଧାଇଁବାକୁ ପଡ଼ିବନି। 5 କିଲୋମିଟର ରାସ୍ତା ଚାଲି ଚାଲି ଆସି ମାସିକ ଭତ୍ତା ଟଙ୍କା ନେବା ପାଇଁ କଷ୍ଟ କରିବାକୁ ପଡ଼ିବନି।
ଏପ୍ରିଲ ମାସଠାରୁ ନିଜେ ଘର ଘର ବୁଲି ହିତାଧିକାରୀଙ୍କୁ ପେନ୍ସନ୍ ଟଙ୍କା ବାଣ୍ଟିଛନ୍ତି ସତ୍ୟବାଦୀ।
ମୁଇଁ ତ ପହିଲା ଧନ୍ୟବାଦ ଦେମି ଚଢ଼େଇଗାଁ ଗ୍ରାମ ପଞ୍ଚାୟତର ସମସ୍ତ ଲୋକମାନଙ୍କୁ, ଯେନ୍ମାନେ କି ମୋତେ ଏତେ ବିପୁଳ ପରିମାଣରେ ଭୋଟ ଦେଇକରି ମୋତେ ବିଜୟୀ କରିଛନ୍। ବୟସ୍କ ଲୋକମାନେ ଭତ୍ତା ନେବାର୍କେ ଅସୁବିଧା ହେଉଥିଲା ପଞ୍ଚାୟତ ଅଫିସ୍କେ ଆସିକରି, ସେଟାକେ ମୁଇଁ ଜାନିକରି ଇହାଦେ ଗାଁ ଗାଁ ଯାଇକରି ମୁଇଁ ନିଜେ ଭତ୍ତା ଦଉଛେଁ।
ଇହାଦେ ଯେନ୍ ଭତ୍ତାଟା ଯେନ୍ ନୂଆ ସରପଞ୍ଚ ଆସିକରି ଯେନ୍ ଗାଁରେ ଦେଲେ କିନି, ଆମେ ବହୁତ ଖୁସି ହଉଁ ଆଉ ପ୍ରତି ମାନେ ସୁବିଧାରେ ତାମାନେ ପାଇପାରୁଛୁ ତାମାନେ। ହଁ, ଯେନ୍ତା 1.5-2 କିଲୋମିଟର ଯିବାରେ ପଡ଼ୁଥିଲା, ସେଟା ଆଉ ନାଇଁ ପଡ଼ବାର୍।
ଆମେ 5 ବରଷ ହେଲାନ ବି ଆମେ ଅସୁବିଧା ପାଉଥିଲୁ। ଆହାଦେ ବହୁତ ଖୁସି ଲାଗୁଛି, ଆସିକରି ଆମକୁ ଯେନ୍ ଦଉଛନ୍ ବହୁତ ଖୁସି ଲାଗୁଛି।
ଟୁକୁର୍ଲା, ଚଢ଼େଇଗାଁ, ନୂଆପଲ୍ଲୀ, ହଳଦୀପାଲି, ଡବଳଙ୍ଗ, ଟେମରେନ୍ ଗାଁକୁ ନେଇ ଗଠନ ହୋଇଛି ଚଢ଼େଇଗାଁ ପଞ୍ଚାୟତ। 5 କିଲୋମିଟର ରାସ୍ତା ବ୍ୟବଧାନରେ ଏହି 6ଟି ଗାଁ। 810 ଜଣ ବୃଦ୍ଧବୃଦ୍ଧା, ବିଧବା ଓ ଦିବ୍ୟାଙ୍ଗ ଖରା ବର୍ଷା ଶୀତରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲା ପରେ ଭତ୍ତା ଟଙ୍କା ପାଉଥିଲେ। ସରପଞ୍ଚଙ୍କ ଏଭଳି ଉଦ୍ୟମକୁ ଲୋକେ ବେଶ୍ ପ୍ରଶଂସା କରିଛନ୍ତି।
ସତ୍ୟବତୀ ସାହୁ ଆମର ନୂଆ ସରପଞ୍ଚ ହେଇକିରି ଆସିଛନ୍। ସେମାନେ ବହୁତ ବଢ଼ିଆ କାମ କରୁଛନ୍। ଯେନ୍ଟା ବି ସରକାରୀ ଯୋଜନା ଆସ୍ବା, ଆମର ଯେନ୍ ସରପଞ୍ଚ ସେମାନେ ବହୁତ ବଢ଼ିଆ କାମ କରବେ। ଆଉ ଏହା ଯେନ୍ ଯାଇକରି ଘରକେ ଘର ଭତ୍ତା ଦଉଛନ୍, ଖରାରେ 5 କିଲୋମିଟର 4 କିଲୋମିଟର ଆସିକରି ଯେନ୍ମାନେ ବୁଢ଼ା ବୁଢ଼ୀ ହଇରାଣ ହେଉଥିଲେ, ସେ ଜିନିଷଟା ଆଉ ଏହା ଯେନ୍ ଅସୁବିଧା ନାଇଁ ପାରବା।
ଆମର ଗ୍ରାମ ପଞ୍ଚାୟତରେ 800 ଖଣ୍ଡେ ବେନିଫିସିଆରୀ ଅଛନ୍, ହିତାଧିକାରୀ ଅଛନ୍। ଆଉ ଆମର ପଞ୍ଚାୟତରେ 5 ଖଣ୍ଡ ଗାଁ ଅଛି। ସବୁ ଗାଁକେ ଯିବାର୍ ଲାଗି ସରପଞ୍ଚ ପରାମର୍ଶ ଦେଇଛନ୍ ଆଉ ସେଥିର୍ଲାଗି ସବୁ ଗାଁମାନଙ୍କୁ ଯାଇକରି ଆମେ ଦେଉଛୁଁ। ଖରା ମାସରେ କେମିତି ସେମାନେ ସୁଚାରୁ ରୂପେ ଭତ୍ତା ପାଇବେ, ସେଥିର୍ଲାଗି ବୋଲିକିରି ଆମେ ପ୍ରୟାସ ଜାରି ରଖିଛୁଁ।
ପ୍ରତି ମାସରେ ଚଢ଼େଇଗାଁ ପଞ୍ଚାୟତର ସବୁ ହିତାଧିକାରୀଙ୍କ ଦ୍ୱାର ମୁହଁରେ ପହଞ୍ଚିବ ଭତ୍ତା ଟଙ୍କା। ଅନ୍ୟ ସରକାରୀ ଯୋଜନା ମଧ୍ୟ ସବୁ ଗାଁରେ ପହଞ୍ଚିବ ବୋଲି ସରପଞ୍ଚ କଥା ଦେଇଛନ୍ତି। ବରଗଡ଼ ଜିଲ୍ଲା ଚଢ଼େଇଗାଁ ପଞ୍ଚାୟତରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହୋଇଛି ଘଟଗାଁ ମା ତାରିଣୀଙ୍କର 86ତମ ଚୈତି ପର୍ବ। 7 ଦିନ ଧରି ଚାଲିବାକୁ ଥିବା ଏହି ପର୍ବରେ ତାରିଣୀ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି। ଆଗକୁ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାକୁ ଥିବାବେଳେ ଭକ୍ତଙ୍କର ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ଘଟଗାଁର ମା ତାରିଣୀଙ୍କ ପୀଠରେ ଆରମ୍ଭ ହୋଇଛି ଚୈତି ପର୍ବ। ପ୍ରଥମ ଦିନରେ ଘଣ୍ଟଘଣ୍ଟା ଶବ୍ଦରେ କମ୍ପି ଉଠିଛି ମନ୍ଦିର ପରିସର। ପ୍ରଥମେ ଆଳତି ପରେ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଅପେକ୍ଷା କରି ରହିଥିଲେ। ଦୀର୍ଘ ୨ ବର୍ଷ ପରେ ଚୈତି ପର୍ବ ଅବସରରେ ମାଙ୍କ ସୁନାବେଶ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ଏମିତିକା ଦିନରେ ଠାକୁର ମାଆଙ୍କର ଦର୍ଶନ କରିବାଟା ମାନେ ଭାଗ୍ୟରେ ଥିଲେ ମିଳେ, ଆଉ ସେଥିପାଇଁ ଆମେ ବହୁତ ଖୁସି, ମାନେ ଆଜି ଭଳିଆ ଦିନରେ ମାଆଙ୍କର ଦର୍ଶନ କରିପାରିଲୁ। ଆଉ ବହୁତ ଭିଡ଼ ଅଛି, ତଥାପି ସେଇଥିରେ ଆମେ ଠାକୁରଙ୍କ ଦର୍ଶନ କରିପାରିଲୁ। ଆଉ
ବହୁତ ବଢ଼ିଆ ଲାଗିଲା ଚୈତ ପର୍ବ।
କ'ଣ ଆଗରୁ ଆସିଥିଲେ ନା ଏବେ ଖାଲି?
ନା, ଆସିଥିଲୁ ଆମେ ଦୁଇଥର। ଏବେ ବହୁତ ଦିନ ଆଶା କରିଥିଲୁ ଆସିବା ପାଇଁ, ଆସି ହେଇଥିଲା ନାହିଁ ଲକଡାଉନରେ, ଏବେ ଆସିଲୁ। ଆଉ ଆମେ ଯାହା ମାଗ କରିଥିଲୁ ସବୁ ମା ପୂରଣ କଲେ, ସେଥିପାଇଁ ଆମେ ଆସିଲୁ। ଆଉ
ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ସହ ଭୋଗ ପାଇଁ ୮ଟି ଧାଡ଼ି ଓ ସାଧାରଣ ଦର୍ଶନ ପାଇଁ ୨ଟି ଅଲଗା ଧାଡ଼ି କରାଯାଇଛି। ଖରାରୁ ରକ୍ଷା ପାଇବା ପାଇଁ ମନ୍ଦିର ପରିସରକୁ ତାରପୋଲିନ ଦ୍ୱାରା ଆଚ୍ଛାଦିତ କରାଯାଇଛି। ଚୈତି ପର୍ବର ଶେଷ ଦିନରେ ମନ୍ଦିରରେ ହେବ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏହାସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବାଦିପାଲା, ପ୍ରବଚନ ଆଦି ଅନୁଷ୍ଠିତ ହେବ। ଭକ୍ତଙ୍କୁ ମାଗଣା ପଣା ଓ ଅନ୍ନପ୍ରସାଦ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଛି।
୨ ବର୍ଷ ହେଲାଣି କରୋନା କଟକଣା ପାଇଁ କିଛି ହୋଇପାରୁନଥିଲା। ଏ ବର୍ଷ ଏତେ ବର୍ଷ ପରେ ଖୋଲିଛି, ତ ଆମେ ନବଦୁର୍ଗା ନୃତ୍ୟରେ ଆମେ ପରିଦର୍ଶନ କଲୁ। ଦର୍ଶକମାନଙ୍କର କରତାଳିରେ ବହୁତ ଉତ୍ସାହିତ ହେଇଛୁ।
86ତମ ଚୈତି ପର୍ବ ଆଜି ହେଉଛି ପ୍ରଥମ ଦିନ। 7 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ବିଶେଷ କରି ମାଆଙ୍କ ପଣା ସଂକ୍ରାନ୍ତି ବଡ଼ ପର୍ବ, ସେଦିନ ମଧ୍ୟ ପଣା ସଂକ୍ରାନ୍ତି ପର୍ବ ପାଇଁ ଅଧିକ ଭକ୍ତଙ୍କର ସମାଗମ ରଖି ଆମେ ବାରିକେଡ଼ର ବ୍ୟବସ୍ଥା ଅଛି, ଯାହାକି ଭକ୍ତମାନେ ଶୃଙ୍ଖଳିତ ଭାବେ ଯାଇ ମାଆଙ୍କ ନିକଟରେ ଦର୍ଶନ କରି ଭୋଗ ନୈବେଦ୍ୟ ମଧ୍ୟ ଦେବେ।
ଆଜିଠାରୁ ଆରମ୍ଭ ହୋଇଛି ଘଟଗାଁ ମା ତାରିଣୀଙ୍କର 86ତମ ଚୈତି ପର୍ବ। 7 ଦିନ ଧରି ଚାଲିବ ଏହି ଚୈତି ପର୍ବ। ୨ ବର୍ଷ ଧରି ମାଙ୍କ ମନ୍ଦିର ବନ୍ଦ ଥିବାରୁ ଏଥର ଚୈତି ପର୍ବରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗି ରହିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ପୀଠ ପରିସର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ଆରମ୍ଭ ହୋଇଛି ବାସନ୍ତୀ ଦୁର୍ଗାପୂଜା। କରୋନା ପାଇଁ 2 ବର୍ଷ ଧରି ବିନା ଭକ୍ତରେ କେବଳ ପରମ୍ପରା ରକ୍ଷା କରାଯାଇଥିଲା।
ହେଲେ ଏ ବର୍ଷ କଟକଣା କୋହଳ ହୋଇଥିବାରୁ ମହା ଆଡ଼ମ୍ବରରେ ମାଙ୍କ ପୂଜା ଆୟୋଜିତ ହୋଇଛି। ବିଭିନ୍ନ ଅଞ୍ଚଳରେ ଭକ୍ତଙ୍କ ଭିଡ଼ ଲାଗୁଛି। ଆଉ ମହିଳାମାନେ ବ୍ରତ ଧାରଣ କରିବା ସହିତ ମାନସିକ ପୂରଣ ପାଇଁ ମାଙ୍କ ପୂଜାର୍ଚ୍ଚନା କରୁଛନ୍ତି।
କରୋନା କଟକଣା ହଟିବା ପରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ବିଭିନ୍ନ ସ୍ଥାନରେ ମହାସମାରୋହରେ ପାଳିତ ହେଉଛି ବାସନ୍ତୀ ଦୁର୍ଗାପୂଜା। ତକତପୁର, କୃଷ୍ଣଚନ୍ଦ୍ର ଗୋଲେଇ ରୋଡ, ବାଘଡ଼ା ରୋଡ ସମେତ ବିଭିନ୍ନ ଅଞ୍ଚଳରେ ବାସନ୍ତୀ ଦୁର୍ଗାପୂଜା ଆୟୋଜିତ ହେଉଛି। ଏବର୍ଷ ଭକ୍ତଙ୍କୁ ଅନୁମତି ଥିବାରୁ ମାଙ୍କ ଆଶିଷ ଲାଭ କରିବାକୁ ଲାଗିଛି ଗହଳି। ଅଷ୍ଟମୀରେ ମହିଳାମାନେ ବ୍ରତ ଧାରଣ କରିବା ସହ ମାନସିକ ପୂରଣ ପାଇଁ ପୂଜାର୍ଚ୍ଚନା କରିଛନ୍ତି।
ହେଇଛୁ, ମାଆଙ୍କୁ ଆମେ ଆରାଧନା କରିପାରୁଛୁ ଆଉ ଏଇଟା ଆମକୁ ବହୁତ ଖୁସି ଲାଗୁଛି। ସମସ୍ତେ ଏଠି ଏକତ୍ରିତ ଯେଉଁ ହେଇଛୁ, ତେଣୁ ଏଇଟା ଦେଖିକି ଆମକୁ ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି। ମାଆଙ୍କୁ ଆମେ ଆମର ମନସ୍କାମନା ଜଣାଉଛୁ ଯେ ଆମେ ଆମ କେମିତି ମନସ୍କାମନାକୁ ପରିପୂର୍ଣ୍ଣ କରିବୁ। ତେଣୁ
କରୋନା ପାଇଁ ଯେଉଁ ସରକାର ନିୟମ ଅନୁସାରେ ଆମେ ସବୁ ମାନି ଚଳୁଥିଲୁ। ଆମକୁ ଏବେ ବାସନ ମାଆଙ୍କ ପୂଜା 2 ବର୍ଷ ପରେ କରିବାରୁ ବହୁତ ଖୁସି ଆନନ୍ଦିତ ହେଉଛୁ। ଯେତେବେଳେ ସୀତା ମାଆଙ୍କୁ ରକ୍ଷା କରିବା ପାଇଁ ଯାଇଥିଲେ, ରାବଣଙ୍କ ପାଖରେ ଅଭୟ ଦେବାକୁ ଯାଇଥିଲେ, ସେ ମା ଏଇ ମହାଶକ୍ତିଙ୍କର ପୂଜା ଆରାଧନା କରି ଆପଣଙ୍କର ସିଏ ସେଥିରେ ବିଜୟୀ ଲାଭ କରିଥିଲେ ଏବଂ ମାଆଙ୍କୁ ନେଇକି ଆସିଥିଲେ।
ବଗଡ଼ା ରୋଡ ପୂଜା କମିଟିର ବାସନ୍ତୀ ଦୁର୍ଗା ପୂଜା ଏକାଦଶ ବର୍ଷରେ ପଦାର୍ପଣ କରିଛି। ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ସହ ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି।
2013 ମସିହାରୁ ପୂଜା ଆରମ୍ଭ ହୋଇଛି। ଆଉ 2022 ସାଲ ହେଲା, ମଝିରେ 2 ବର୍ଷ ପୂଜା ବନ୍ଦ ଥିଲା। ଆମେ ଦୀର୍ଘ ଦିନର ଅପେକ୍ଷା ପୂଜା ସଫଳ ହେଇଛି।
ଅଷ୍ଟମୀରେ ବ୍ରତ ଧାରଣ କଲେ ମାନସିକ ପୂରଣ ହେବାର ବିଶ୍ୱାସ ରହିଛି। ଏହାଛଡ଼ା ଚଳିତ ବର୍ଷ ଦେବୀଙ୍କୁ ଅତି ନିକଟରୁ ଦର୍ଶନ କରିବାର ସୁଯୋଗ ପାଇଥିବାରୁ ଶ୍ରଦ୍ଧାଳୁମାନେ ବେଶ୍ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ବିଭିନ୍ନ ଦାବିରେ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଓଡ଼ିଶା ଜୀବିକା ମିଶନ ଦ୍ୱାରା ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟରତ ଏମ୍ବିକେ, ସିଆର୍ପି, କୃଷିମିତ୍ର ତଥା ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଦରମା ପ୍ରଦାନ ଦାବିରେ ଆଜି ମହିଳା କର୍ମଚାରୀମାନେ ବହୁ ସଂଖ୍ୟାରେ ଆସି ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଘେରାଉ କରିଥିଲେ। ଜିଲ୍ଲାର 5ଟି ବ୍ଲକରୁ ଶତାଧିକ ଜୀବିକା ମିଶନ ଜରିଆରେ କାର୍ଯ୍ୟରତ କର୍ମଚାରୀମାନେ ମାସିକ ପାଉଣା ନଥିବାରୁ ଗୁଜୁରାଣ ମେଣ୍ଟାଇବା କଷ୍ଟକର ହୋଇପଡ଼ିଛି।
ପଞ୍ଚାୟତ ସ୍ତରୀୟ ଯେନ୍ ଆମର ମହାସଂଘ ଗଠନ ହେଇଛେ, ଏନେ ଆମେ ଆମର ପ୍ରେସିଡେଣ୍ଟ MBK ଅଛନ୍, କୃଷି ମିତ୍ର ଅଛନ୍, ପ୍ରାଣୀ ମିତ୍ର ଅଛନ୍, CRP ଅଛନ୍, ବ୍ୟାଙ୍କ ମିତ୍ର ଅଛନ୍। ସବକର ସାଲାରୀ ମାନେ ଗୋଟେ ଦେଢ଼ ବର୍ଷ ହେଲାନ କାହାରି ବି ସାଲାରୀ ନି ମିଲବାର, ହେଥିଲାଗି ଆମେ ସାର୍ ମାନଙ୍କ ପାଖରେ ଆସିଛୁ।
ଏକ ବର୍ଷ ହେଲା ଆମକୁ ପଇସା ପତ୍ର ମିଳିନାହିଁ କି ନବୀନ ପଟ୍ଟନାୟକ କହିଥିଲେ CRP ମାନଙ୍କର 3000 ଟଙ୍କା ଦରମା ଆଉ ମୋବାଇଲ ଖର୍ଚ୍ଚ ଦେମୁ ବୋଲିକରି କହିଥିଲେ, ଗୋଟେ ମିଟିଂର 350 ଟଙ୍କା ଦେମୁ କହିଥିଲେ। ସେଥିଲାଗି ଆମେ ସମସ୍ତେ SHG ମାନେ ଆସିଛୁ, CRP, MBK ଆଉ କୃଷି ମିତ୍ର।
ବୁଲେଟିନରେ ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ନମସ୍କାର।